ନମସ୍କାର, ମୁଁ କୈଳାସ ଚନ୍ଦ୍ର ଲେଙ୍କା, ଆପଣଙ୍କର financial expert. More than 18 years ମୁଁ ଏଇ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ଅଛି। ଆଜି ମୁଁ ଆପଣଙ୍କୁ କହିବି କାହିଁକି ଇନ୍ସୁରାନ୍ସ ହେଲା ଫାଇନାନ୍ସିଆଲ ପ୍ଲାନିଂର ଫାଉଣ୍ଡେସନ। ଆପଣ ଘର ପାଇଁ ଯେମିତି ଗୋଟେ ଫାଉଣ୍ଡେସନ ତିଆରି କରନ୍ତି, ଯେମିତିକି ଘର ମଜବୁତ ବନିବ, ସେହିପରି ଫାଇନାନ୍ସିଆଲ ପ୍ଲାନିଂ ବି ଇନ୍ସୁରାନ୍ସ ବିନା କମ୍ପ୍ଲିଟ ନୁହେଁ। Start with a real life. Insurance କାହିଁକି ଗୋଟେ ଫାଉଣ୍ଡେସନ ପ୍ରଡକ୍ଟ ବୋଲି ଆମେ କହିବା? କାହିଁକି ନା ଗୋଟେ family with income but no insurance suddenly ଯଦି କିଛି ରିସ୍କ ଫେସ୍ କରେ, ତାହେଲେ କଣ ହବ ସେ ଫ୍ୟାମିଲିର? ଆପଣ କେବେ ଚିନ୍ତା କରୁଛନ୍ତି? ଆପଣଙ୍କ ଇନକମ୍ ବହୁତ ବଢିଆ ଅଛି ଏବେ, ରାଇଟ୍? ବଟ୍ ଆପଣଙ୍କର ଇନ୍ସୁରାନ୍ସ କିଛି ନାହିଁ। ତ in case of emergency, in suddenly ଯଦି କିଛି ପ୍ରୋବ୍ଲେମ ହେଲା, ତାହେଲେ ଫ୍ୟାମିଲି କେମିତି ରନ୍ କରିବ? ତ ସେଥିପାଇଁ ଇନ୍ସୁରାନ୍ସ is a ମଷ୍ଟ। ଆମେ ଯଦି ଦେଖିବା, there are three pillars in a financial planning. First one is protection, insurance. Second ହଉଛି saving and third is investment. Majority ଲୋକଙ୍କୁ ମୁଁ ପଚାରେ ଯେ ଆପଣ ତ ଇନକମ୍ ବହୁତ ବଢିଆ କରୁଛନ୍ତି, ଆପଣ କୋଉଠି ପଇସା ସେଭ୍ କରୁଛନ୍ତି? ତ ସେମାନଙ୍କ ନର୍ମାଲି କୋଶ୍ଚିନ୍ ଆସେ ଯେ ମୁଁ ମ୍ୟୁଚୁଆଲ ଫଣ୍ଡରେ କରୁଛି। Good, very good. But କିଛି ଲୋକ କୁହନ୍ତି ଯେ ନାଇଁ, ମୁଁ ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି। That is also very good, but in emergency life, ଯଦି ଆପଣ ଦେଖିବେ ଲାଇଫରେ, if there is a common word between life, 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 ଯଦି ଆପଣ ଦେଖିବେ, ମଝିରେ ଦେଖିବେ ଇଫ୍, ତ ଲାଇଫ ତ ସମସ୍ତେ ବଞ୍ଚନ୍ତି, ଲିଡ୍ କରନ୍ତି, ବଟ୍ ସେ ଜିନିଷ ଟିକେ କାହାର ନଜର ନଥାଏ। ଦେଖିବେ ଆପଣ, ଇଫ୍ ଯଦି କିଛି ଘଟେ, କଣ କଣ ଘଟିପାରେ ଆପଣ ଲାଇଫରେ ଜାଣିଛନ୍ତି? May be death, may be disease, may be disability. ତ ଏଇ କେସେସରେ ଆପଣଙ୍କ ପରିବାର କେମିତି ଚଳିବ, କେବେ ଚିନ୍ତା କରିଛନ୍ତି? ତ protection is a must. ଯଦି ଆପଣ ୟଙ୍ଗ ଅଛନ୍ତି, protection is a must. ଆମକୁ କୁହାଯାଏ, ଯେତେବେଳେ ଆପଣ ଇନକମ୍ ଷ୍ଟାର୍ଟ କରନ୍ତି, ଇମିଡିଏଟଲି ଆପଣ ଆଗେ ଇନକମ୍ ପ୍ରୋଟେକ୍ସନ ନିଅନ୍ତୁ, right? That is term plan. ତ ସେଇଟା ନିହାତି ନେବା ଦରକାର ଏବଂ ତାପରେ ଆପଣ ସେଭିଂ କରିପାରିବେ, କିଛି ଅସୁବିଧା ନାହିଁ। ସେଭିଂ ପାଇଁ ବହୁତ ସାରା ଆପଣଙ୍କ ପାଖରେ ଅପସନ ଅଛି। ବଟ୍ ସେଭିଂ ହଉଛି କେବଳ ଆପଣଙ୍କର emergency, there is emergency fund. ଏଠି ଆପଣଙ୍କର କୋଉଠି କିଛି ଦରକାର ପଡିଲା, ତ ଆପଣ ସେଭିଂରୁ କାଢିକି ଆପଣ ଖର୍ଚ୍ଚ କରିପାରିବେ। That is not enough. ଆପଣଙ୍କୁ ତା ସହିତ ଇନଭେଷ୍ଟମେଣ୍ଟ ବି ଦରକାର। ଇନଭେଷ୍ଟମେଣ୍ଟ କୋଉଠି କରିପାରିବେ ଆପଣ? There are various places ଯୋଉଠିକି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ତାପରେ ମୁଁ ଯାଉନି, ବଟ୍ ଯଦି ଆପଣ ଦେଖିବେ, ତିନିଟା ଭିତରୁ ଆପଣଙ୍କର ତିନିଟା is a must. Protection is a must for family, saving is for emergency fund, କିଛି ଦରକାର ହଉଛି, ଏବଂ investment is a must. Investment for long term. ଆପଣ ପ୍ଲାନିଂ କରୁଛନ୍ତି ଯଦି ଆପଣଙ୍କ ଫ୍ୟାମିଲି ପାଇଁ କିମ୍ବା ପିଲାଙ୍କ ପାଇଁ କିମ୍ବା ଆପଣଙ୍କ ନିଜ ରିଟାୟାରମେଣ୍ଟ ପାଇଁ, ତ investment is a must, right? ତ ପ୍ରୋଟେକ୍ସନ ଯଦି ଆପଣ ଦେଖିବେ, କେତେ ଆକ୍ଚୁଆଲି ଗୋଟେ ଲୋକକୁ ପ୍ରୋଟେକ୍ସନ ଦରକାର, କେବେ ଚିନ୍ତା କରୁଛନ୍ତି? ଲୋକଙ୍କୁ ଯଦି ଆପଣ ପଚାରିବେ, ଇନ୍ସୁରାନ୍ସ କରିଛି, କେତେଟା ପଲିସି? ପାଞ୍ଚ ଛଅଟା ପଲିସି କରିଛି। ଯଦି ଆପଣ ସବୁ ଗୁଡାକର ଯଦି କେବେ ରିଭ୍ୟୁ କରିବେ, ତାହେଲେ ଆପଣ ଜାଣିପାରିବେ ଯେ that is not sufficient for them, their family. So there is a method that is called HLV, human life value. ତ human life value କଣ ନା, ସପୋଜ ଜଣେ ବ୍ୟକ୍ତି ଇନକମ୍ କରୁଛନ୍ତି 50,000 ପର ମନ୍ଥ। ଯଦି ଆନୁଆଲି ଆମେ ଦେଖିବା, ସେଟା ହଉଛି 6 ଲାଖ। ଆଉ ତାଙ୍କର ଏଜ୍ ସପୋଜ ଧରି ନିଅନ୍ତୁ ଏଜ୍ ଅଛି 35। ଆଉ ଯଦି ସିଏ କାମ କରିଥାନ୍ତେ, ତ କେତେ ବର୍ଷ କାମ କରିଥାନ୍ତେ? Maybe 55, 60 normally ଧରନ୍ତୁ, 60 ଇୟର ନର୍ମାଲି ଆମେ ଯଦି ଦେଖିବା, ଯେକୌଣସି କର୍ମଚାରୀ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବରେ ଅଛନ୍ତି, ସେମାନେ 60 ବର୍ଷ ରିଟର୍ନ ନେଉଛନ୍ତି। ଆଗରୁ ଥିଲା 58, ବର୍ତ୍ତମାନ 60 ହେଇଗଲା। ଗୁଡ୍। ତ ଏଇ ଯୋଉ ଯେତିକି ତାଙ୍କୁ ରେଷ୍ଟ ପିରିୟଡ ରହିଲା, maybe 25 year, yes, ହଁ, 25 ଇୟରରେ ଚିନ୍ତା କରନ୍ତୁ, ଯଦି ସେମ୍ ତାଙ୍କର ଇନକ୍ରିମେଣ୍ଟ ହେଉନାହିଁ। ଇନକ୍ରିମେଣ୍ଟ ତ ହୁଏ ପ୍ରତି 4 ବର୍ଷ, 3 ବର୍ଷ, 5 ବର୍ଷ, ପ୍ରତି ବର୍ଷ ଇନକ୍ରିମେଣ୍ଟ ତ ହୁଏ ଜବରେ। ବଟ୍ ଯଦି ଆମେ ନର୍ମାଲି ଦେଖିବା, ଯଦି ସେ ସର୍ଭାଇଭ କରିଥାନ୍ତେ ଆଉ ଯଦି 50,000 ତାଙ୍କର ଇନକମ୍ ରହିଲା ଟିଲ୍ 60 ଇୟର ପର୍ଯ୍ୟନ୍ତ, ତାହେଲେ ସେ ଗୋଟେ ଯୋଉ ଆସେଟ୍ ବିଲ୍ଡ କରିଥାନ୍ତେ, that is 1.2 crore। 1 କୋଟି 20 ଲକ୍ଷ ଟଙ୍କାର ସେ ଆସେଟ୍ ବିଲ୍ଡ କରିଥାନ୍ତେ, ଯୋଉଠିକି ତାଙ୍କ ଫ୍ୟାମିଲି ସର୍ଭାଇଭ କରିଥାନ୍ତା, ତାଙ୍କର all needs can be fulfilled। କିନ୍ତୁ ଲାଇଫରେ ମୁଁ କହିଲି ନା, if there is if, ଯଦି ସେମିତି କିଛି ହୁଏ ତାହେଲେ କ'ଣ ହବ? ଫ୍ୟାମିଲି ତାଙ୍କୁ ଚଳିବା ପାଇଁ ଦରକାର ଫଣ୍ଡସ୍। ଚିହ୍ନା ପରିଚୟ ଲୋକ ଆପଣ ଦେଖିବେ, କିଛି ଦିନ ତାଙ୍କୁ ସାହାଯ୍ୟ କରିପାରିବେ, ସବୁଦିନ ନୁହେଁ। ତ ଯଦି ସିଏ ଲାଇଫରେ, ଯଦି ତାଙ୍କ ଲାଇଫରେ ରିସ୍କ ଅଛି ଭାବୁଛନ୍ତି, ଆଉ ସିଏ ସପୋଜ 1 କୋଟି ଟଙ୍କା ବା 1 କୋଟି 20 ଲକ୍ଷର ଗୋଟେ ଇନ୍ସୁରାନ୍ସ କଲେ ଡେ ୱାନ୍, ପ୍ରିମିୟମ ଯଦି ଦେଖିବା, ପ୍ରିମିୟମ ଭେରିଏବଲ ଆସିବ, କମ୍ପାନୀ ଟୁ କମ୍ପାନୀ ଭେରିଏବଲ ଆସିବ। ବଟ୍ ଯଦି ଆଭରେଜ ଧରିବା, 35 age, 1 crore, 35,000, 40,000 ଭିତରେ ହିଁ ପ୍ରିମିୟମ ପଡ଼ିବ ବର୍ଷକୁ। ତାର ମାନେ ମନ୍ଥଲି ଯଦି ହିସାବ କରିବେ, 3,000, 4,000 ଭିତରେ। ସପୋଜ ଜଣେ ଯଦି 50 ଲକ୍ଷ ଟଙ୍କା ଇନକମ୍ କରୁ, 50 ଲକ୍ଷ ଟଙ୍କା ନୁହେଁ, 50,000 ଟଙ୍କା ମାସକୁ ଇନକମ୍ କରୁଛି, ଆଉ ଯଦି ସେଠି 3-4 ହଜାର ଟଙ୍କା ପ୍ରିମିୟମ ହିସାବରେ ଦେଇଦଉଛି ଫର 1 କ୍ରୋର, କିଛି ଯଦି ତାଙ୍କର କାଲି କିଛି ଭଲ ମନ୍ଦ ହେଲା, ତାହେଲେ ଫ୍ୟାମିଲିକୁ ଯୋଉ ଭ୍ୟାଲୁ ମିଳିବ, that is their human life value। ତ ହ୍ୟୁମାନ ଲାଇଫ ଭ୍ୟାଲୁ ହିସାବରେ 1 କୋଟି ଟଙ୍କା ତାଙ୍କ ଯଦି ଫ୍ୟାମିଲିକୁ ମିଳିଲା, ତାହେଲେ ତାଙ୍କ ଫ୍ୟାମିଲି ଆରାମରେ ଚଳିପାରିବ। ହଁ, ଇମୋସନାଲି ସେ କିଛି ଲସ୍ କଲେ that ପର୍ସନକୁ, ବଟ୍ ଫାଇନାନ୍ସିଆଲି କିଛି ଲସ୍ କଲେ ନାହିଁ। And it is a responsible for that person, the head of the family, ଯେ ଇମିଡିଏଟଲି ଆପଣ ଇନ୍ସୁରାନ୍ସ କରିବା ନିହାତି ଜରୁରୀ। ଓକେ, ତ ଆପଣଙ୍କ ଇନ୍ସୁରାନ୍ସ ହେଲା ଫ୍ୟାମିଲିର ଇନକମ୍ ରିପ୍ଲେସମେଣ୍ଟ। ଓକେ, ତ ଫ୍ରେଣ୍ଡସ୍, ଆପଣ ଫାଇନାନ୍ସିଆଲ ପ୍ଲାନିଂ ଆରମ୍ଭ କରିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଇନ୍ସୁରାନ୍ସ। ଓକେ, ଆପଣ କୋଉ ଇନ୍ସୁରାନ୍ସରେ କଭର ଅଛନ୍ତି, କମେଣ୍ଟ ନିଶ୍ଚିତ ଜଣେଇବେ। ଆଉ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ତ ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ସାରା ଭ୍ୟାଲୁ ଆଡିସନ, ଯୋଉଠିକି ଆପଣ ବହୁତ ସାରା ଇନଫର୍ମେସନ ପାଇପାରିବେ ଆଉ ନିଜକୁ ଅପଗ୍ରେଡ କରିପାରିବେ। ଆଉ ମୁଁ ଗୋଟେ ମିଶନରେ ଅଛି, ଯୋଉ ମିଶନରେ ମୁଁ ଚାହୁଁଛି କମ ସେ କମ 10 ଲକ୍ଷ ଲୋକଙ୍କର ଫ୍ୟାମିଲିକୁ ସିକ୍ୟୋର କରିବାକୁ ଚାହୁଁଛି ଏବଂ ସେଥିପାଇଁ ମୁଁ କାମ କରୁଛି। ଆଉ ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଲେଙ୍କା, ଯେମିତି ମୁଁ ଆଗରୁ କହିଲି। ଏବଂ ଯଦି ମୋ ମିଶନରେ ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ମୋ ସହିତ, ଡେଫିନେଟଲି ମୋତେ ଟ୍ୟାଗ୍ କରନ୍ତୁ କିମ୍ବା ମୋତେ ହ୍ୱାଟ୍ସଆପ୍ କରନ୍ତୁ ମୋର ତଳେ ଯାଇଥିବା ନମ୍ବର। ରହୁଛି, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Thank you, ନମସ୍କାର।